ଜଗତସିଂହପୁର ମାଛଗାଁ କେନାଲରେ ଦୁଇଟି ବଡ଼ ଘାଇ, ବ୍ୟାପକ ଅଞ୍ଚଳ ଜଳମଗ୍ନ। ଜଗତସିଂହପୁର ଜିଲ୍ଲାରେ ଦୁଇଟି ବଡ଼ ଘାଇ ହୋଇଥିବା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସୂଚନା ଅନୁଯାୟୀ, ଦଳେଇଘାଇ ନିକଟ ମାଛଗାଁ କେନାଲର ବନ୍ଧ ଭାଙ୍ଗି ହନୁମନ୍ତ ବ୍ରହ୍ମପୁର ଗାଁ ରାସ୍ତା ଓ ଚାଷ ଜମିରେ ପାଣି ଉବୁଟୁବୁ ହେଉଛି। ସେହିପରି ତରିକୁନ୍ଦ ନିକଟରେ ଆଉ ଏକ ଘାଇ ହୋଇଥିବା ଯୋଗୁଁ ଜଗତସିଂହପୁର କଟକ ରାସ୍ତାରେ ପାଣି ଚାଲିଛି। ଏହାଫଳରେ ଏହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଦେଇ ଯାଇଥିବା ମାଛଗାଁ କେନାଲର ଦୁଇଟି ସ୍ଥାନରେ ଏହି ଦୁଇଟି ଘାଇ ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦଳେଇଘାଇ ଓ ତରିକୁନ୍ଦ ନିକଟରେ ଏହି ଘାଇ ସୃଷ୍ଟି ହୋଇଛି। ଏଥିଯୋଗୁଁ ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ପାଖାପାଖି ଆଣ୍ଠୁଏ ଉଚ୍ଚତାରେ ପାଣି ଚାଲୁଛି। ସ୍ଥାନୀୟ ଅଞ୍ଚଳର ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ କେତେକ ଗାଁରେ ପାଣି ପଶି ଘର ଭାଙ୍ଗିଥିବାର ଦେଖାଯାଇଛି ଓ କେତେକ ଗାଁ ଜଳମଗ୍ନ ରହିଛି। ତରିକୁନ୍ଦ ବଜାରର ଅଧିକାଂଶ ଦୋକାନରେ ପାଣି ପଶିଯାଇଛି। ଗାଡ଼ି ଚଳାଚଳ ଓ ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦଳେଇଘାଇ ନିକଟରେ 15 ଫୁଟର ଘାଇ ହୋଇଥିବା ବେଳେ ତରିକୁନ୍ଦ ନିକଟରେ 20 ଫୁଟର ଘାଇ ହୋଇଥିବା ବାଲିଆ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଘାଇ ବନ୍ଦ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ସେ କହିଛନ୍ତି।
ଆମର ଏଠି ଘାଇ ହେଇଛି, ରାତି 12ଟା ପାଖାପାଖି ଭାଙ୍ଗିଛି। ଏଠି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ସୁବିଧା ନାହିଁ। ସେଠି ଆମର ବଜାରରେ ଦୋକାନ ଘର, ତରକୁନ୍ଦ ପଞ୍ଚାୟତ ଏସବୁ ବୁଡ଼ି ଯାଇଛି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ସୁବିଧା ଦେଇପାରିନାହିଁ। ଲୋକ କମ୍ପ୍ଲେନ୍ ଦେଇଛନ୍ତି।
କେମିତି ଘାଇ ଭାଙ୍ଗିଲା?
ହଁ।
ଘାଇ କେମିତି ଭାଙ୍ଗିଲା?
ଘାଇ ମାନେ ଜାଣିଶୁଣି ଯନ୍ତ୍ରୀ ଚେକ୍ ନ କରି ରାତାରାତି ପାଣି ଛାଡ଼ି ଦେଇଛନ୍ତି। ସେଥିପାଇଁ ଘାଇ ଏଠି ସୃଷ୍ଟି ହେଲା। କେବଳ ଆର ଯନ୍ତ୍ରୀ ଦାୟୀ, ଜିଲ୍ଲା ପ୍ରଶାସନ ଦାୟୀ ୟା ପାଇଁ।
ଆମର ଏଇ ଘର ଆଗରେ ଘାଇଟା ହେଇଛି, ନାଳ ଘାଇ। କାଲି ରାତି 12ଟା ବେଳୁ ହେଲାଣି। ତାକୁ ଫୋନ୍ କରିବି, କେହି ତାଙ୍କର ଆସୁନାହାନ୍ତି। ଆଉ ଆମର ଘର ଏ ବାଲି ଫାଲି ଦେଖୁଛନ୍ତି ଆପଣ, ଧୋଇକି ନଷ୍ଟ ହେଇଗଲାଣି ସବୁ। ଆଉ ଏପର୍ଯ୍ୟନ୍ତ ବି ତାଙ୍କର
ଘାଇ ହେଲା କେତେବେଳେ ଆପଣ ଜାଣିଲେ କେମିତି?
ଆମେ ରାତି 12ଟା ବେଳେ, ସେ ଭଉଣୀ ଏଇଠି ଅଛି, ଫୋନ୍ କଲା। ଭଉଣୀ ଫୋନ୍ କଲା କି ଏମିତି ଘାଇ ହେଇଯାଇଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ଲଗେଇଲି ଫୋନ୍। ତାପରେ ଆଉ ଜଣେ ବାବୁ ବି ଫୋନ୍ କଲେ କି ଘାଇ ହେଇଯାଇଛି। ମୁଁ କହିଲି ଆଉ କ'ଣ କରାଯିବ? ନା ନାଇଁ, ତାଙ୍କ ଏକ୍ଜିକ୍ୟୁଟିଭକୁ ଫୋନ୍ କରିବା ପାଇଁ। ମୁଁ କହିଲି ତାଙ୍କ ନମ୍ବର ମୋ ପାଖରେ ନା, ମୁଁ ଫୋନ୍ କରୁଛି। ସେମାନେ ଫୋନ୍ କଲେ, ମୋତେ କହିଲେ ସେମାନେ ଆସି ପହଞ୍ଚିବେ ଇମିଡ଼ିଏଟ୍। ଆଜି ପର୍ଯ୍ୟନ୍ତ ତାଙ୍କର କିଛି କାମ ଦେଖା ନାହିଁ। ଏପର୍ଯ୍ୟନ୍ତ ବି ପାଣି ଚାଲିଛି। ଆଉ କାହାରି ମାନେ ଆମେ ଏପର୍ଯ୍ୟନ୍ତ ଦେଖୁନୁ କେହି ଜଣେ ଆସି କାମ କରିବା, କିଛି ଦେଖିପାରୁନୁ। କେହି ପ୍ରଶାସନ ତରଫରୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ନା ନାଳବାଲା କିଏ ଆସିଛନ୍ତି, ନା ଏକ୍ଜିକ୍ୟୁଟିଭ, ନା SDO କି ଜେଇ, କେହି ନାହାନ୍ତି।
ମୋ ନାଁ ରୂପରଞ୍ଜନ ପତି। ଆମ ଘର ଏଠି ତରିକୁନ୍ଦରେ। କାଲି ରାତି 12ଟାରୁ ଏଠି ଘାଇ ହେଇଥିଲା ଏଠି ମାଛଗାଁ କେନାଲରେ। ସକାଳୁ ତାପରେ ପରେ ବନ୍ଧ ଭାଙ୍ଗିଗଲା, ପାଣି ଚାଲିଛି। ଘର ଚାରିପଟ ପାଣିରେ ପୁରା ବୁଡ଼ିଗଲାଣି। ଆଉ ଏଠି ଯିବା ଆସିବା ବି ଭାରି ଅସୁବିଧା ହେଉଛି। କୁଆଡ଼େ ବାହାରି ହେଉନି, କିଛି ହେଉନି, ଲାଇନ୍ ନାହିଁ, କିଛି ନାହିଁ। ପ୍ରଶାସନ ତରଫରୁ କୌଣସି କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି, କୌଣସି ପଦକ୍ଷେପ ବି ନାହିଁ। ଆଉ ବହୁତ ହଇରାଣ ହେଉଛୁ। ପଡ଼ିକିରି ଗୋଡ଼ ହାତ ବି ଭାଙ୍ଗିଲାଣି, ଖଣ୍ଡିଆ ଖାବରା ହେଲାଣି, କାରଣ ବାଟଘାଟ ଦେଖାଯାଉନି, ଚାରିଆଡ଼େ ପାଣିରେ ବୁଡ଼ିକି ରହିଛି। ପାଣି ବଢ଼ିବାରେ ଲାଗିଛି କ୍ରମାଗତ ଭାବେ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।